ଜୟ ମା ସମଲେଶ୍ୱରୀ। ମୁଇଁ କୃଷ୍ଣଶଙ୍କର ପ୍ରଧାନ, ଟୋପ ଗ୍ରାମର ବାସିନ୍ଦା। ଆଉ ଇ ଯେ ଶୀତଳ ପୂଜା ସମଲେଶ୍ୱରୀଙ୍କର ଦୟାରୁ ବହୁତ ଆବହମାନ ରହୁଥିଲା, କିନ୍ତୁ ଗତ 2022ରୁ ଆମର ଗାଁର ପିଲାମାନଙ୍କର ପ୍ରୟାସରେ ଗୋଟେ ନୂଆ ଆକାରରେ ସମସ୍ତଙ୍କୁ ମିଲେଇକିରି ଏଇଟା ଆରମ୍ଭ କରାଯାଇଛେ। ଆଉ ସମସ୍ତ ଲୋକମାନେ ଏଥିରେ ସହଯୋଗ କରୁଛନ୍। ଗାଁର ଦେବାଦେବୀ ଆମର ଯେତିକି ଅଛେ, ସମସ୍ତଙ୍କୁ ପୂଜା ହେସି। ଆଉ ସମସ୍ତେ ଏଥିରେ ତାଙ୍କର ପ୍ରାର୍ଥନା ଆଶୀର୍ବାଦ ଭିକ୍ଷା କରଛୁ ଯେ ଗାଁର ମଙ୍ଗଳ ହଉ, ସମସ୍ତଙ୍କର, ଆମର ଲୋକମାନଙ୍କର ସୁଖ ସୁବିଧା ସମୃଦ୍ଧି ହଉ। ଆଉ ଲୋକମାନେ ଏଥିରେ ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍। ଆଉ ଆମର ଭିତରେ ଗୋଟେ ଭାଇଚାରା ବହୁତ ବୃଦ୍ଧି ହେଇଛେ। 2022ରୁ ଦିନକେ ଦିନ ବହୁତ ହଜାର ହଜାର ଲୋକ ଏଥିରେ ସହଯୋଗ କରୁଛନ୍। ଆଉ ମୁଁ ସମସ୍ତଙ୍କୁ ଆମର ଗ୍ରାମବାସୀ ତରଫରୁ ଆଉ ଆପଣମାନଙ୍କୁ ବି, ଯେଉଁମାନେ ମିଡିଆ ଭାଇମାନେ ଆସିଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ କି ଏଟାକେ ଗୋଟେ ସକ୍ସେସଫୁଲ କରବାର୍ କେ ସମସ୍ତେ ସହଯୋଗ କରିଛନ୍।
ହଁ, ମୋର ନାଁ କୁଶ ସାହୁ। ମୁଇଁ ଟୋପ ଗାଁର ବାସିନ୍ଦା। 22 ସାଲ ଆଗ ଶୀତଳ ପୂଜା ଖାଲି ହଉଥିଲା। ଇ ପୂଜା ନା ହଉତେ, ଯେନ୍ ପ୍ରସାଦ ଦଉଛନ୍, ମାଙ୍କର ପୂଜା ନା ହଉତେ। ମୁଇଁ 22 ସାଲ ବେମାର ପଡ଼ିଲି। ବେମାର ପଡ଼ିଲା ପରେ ଇ ଝାଙ୍କର, ଯେନ୍ ଝାଙ୍କର ଆଜି ପୂଜା କରୁଛନ୍, ସେ ଆମର ଘରକେ ଯାଇଥିଲେ। ମୁଇଁ ଗାଧୁଥିଲି ଆର୍ ମୋ ମୁଡ ଧରିକରି ସେ ମତେ କହିଲେ, ମାକେ କହିଲେ ଯେ ତାକେ ମୁଇଁ ଉପରକେ ନେଇଯିବୁ ବୋଲେ ମୁଇଁ ତୋର ପୂଜା ନାଇଁ କରେ ବୋଲିକରି। ତାରପରେ ମୁଇଁ ସେଇଦିନ ଆର ଦିନ ବ୍ଲଡ ଟେଷ୍ଟ କରି ଗଲି କିଶୋର ନିକେ। କିଶୋର ସାଙ୍ଗେ ଆମେ କଥା ହେଲୁ ଆଉ ମୁଇଁ କାନ୍ଦିଲି ସେନ। କିଶୋର ସେ ମତେ ସାନ୍ତ୍ୱନା ଦେଲା ଆର୍ ବୋଇଲା କିନି ଇ ପୂଜା ହଉଛି ହବା, ତାର ବାହାରେ ଆମେ ଗୋଟେ ବଡ ଧରଣର ପୂଜାଟେ କର୍ମା ବୋଲିକରି। ତାରପରେ ଆସିଲୁ ଆମେ ଟଲିପଡ଼ା ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କଲୁ, କହିଲୁ, ଗାଁ ବାଲାକୁ କହିଲୁ, ମାତ୍ର 300 ଟଙ୍କାରେ ଆରମ୍ଭ କଲୁ। ଆଜକା ଏଠିକି ବିରାଟ ହେଇଗଲା। କାଁ ଲାଗି ମା ଦୟା ଅଛି ଆମର ପାଖେ। ମା ମତେ ମା ହିଁ ବଞ୍ଚେଇଛେ। ଆର୍ ମୁଇଁ 22 ନମ୍ବର କହି ନଉଛେ, 7 ନମ୍ବର ବରଷ ଯଦି ମା ମତେ ବଞ୍ଚେଇଥିବା, କିନ୍ତୁ ଯାତ୍ରା ଦେଖାଇ ନେମି ମୁଇଁ। ତାର ଆଶୀର୍ବାଦ, ତାର ଆଶୀର୍ବାଦ ମା ଇ ମୋର୍ ସାରା, ଇ ମୋର୍ ସାରା।
ମୋର ନାଁ ମୁରଲୀଧର ସେଠ। ଯେନ୍ତାକି ମୋର ପୂର୍ବବକ୍ତା ଇହାଦେ ଆମର ଭାଇ କୁଶ କହିଲେ ଏବଂ ଆମର ବରିଷ୍ଠ ଲୋକ, ଆମର ଗାଁରେ ଯେନ୍ ବରିଷ୍ଠ ଲୋକ ଶ୍ରୀ କୃଷ୍ଣଶଙ୍କର ପ୍ରଧାନ କହିଲେ, ଆମେ 2022 ମସିହାରୁ କିଛି ଲୋକଙ୍କର ପ୍ରୟାସରେ ଗୋଟେ ହାତକେ ବଢ଼େ କାମଟେ ନେଇଯାଇଥିଲୁ କି ଯେନ୍ଟାକି ତାମାନେ ଏ ଅଞ୍ଚଳରେ ମୁଇଁ ତ ମତେ ଯଦି ପଚରାବେ, ଏ ଅଞ୍ଚଳରେ କେବେ ନାଇଁ ହେଇଥିବା ଚୈତ ପୁନି ପାଳନଟାକେ 15 ଦିନ ବ୍ୟାପୀ ଆମେ ସେଟାକେ ପାଳନ କରସୁଁ। ଏବଂ ସେଇ ଯେନ୍ ପାଳନ କରାହେସି, ସେଠି 15 ଦିନ ବ୍ୟାପୀ ଆମର ଦୀପ ଜଳନ କରାହେସି, ଦୀପ ପ୍ରଜ୍ୱଳନ କରାହେସି ଏବଂ ସାମୂହିକ ଦୀପ ପ୍ରଜ୍ୱଳନ କରାହେସି। ମାନେ ସମସ୍ତଙ୍କର ପଇସାରେ ଗୋଟେ ଘିଅ ଆଣିକିରି ଦୀପ ଜଳା ହେସି। ଏବଂ ସନ୍ଧ୍ୟା ସମୟରେ ମା ଭଉଣୀମାନେ ଏବଂ ଆମର କୀର୍ତ୍ତନ ମଣ୍ଡଳୀ ଯେନ୍ ଅଛନ୍, ତାଙ୍କର ପ୍ରଚେଷ୍ଟାରେ, ମା ଭଉଣୀମାନଙ୍କ ପ୍ରଚେଷ୍ଟାରେ ହାରାହାରି ଅତି କମରେ 5 ଭାଉଣ୍ଡ କିମ୍ବା 7 ଭାଉଣ୍ଡ ଏଇ ଯେନ୍ ଆମର ସମଲେଶ୍ୱରୀ ମନ୍ଦିର ଅଛେ, ସେ ସମଲେଶ୍ୱରୀ ମନ୍ଦିରର ବେଢ଼ା ପରିକ୍ରମା କରସନ୍। ବେଢ଼ା ପରିକ୍ରମା କରିସାରିଲା ପରେ ସେନୁ ପ୍ରସାଦ ସେବନଟା, ଯେନ୍ଟା ବି ସୁଖା ପ୍ରସାଦ ଥିସି, ଆମର ପ୍ରସାଦ ସେବନ ହେସି। ଏବଂ ଚୈତ୍ର ପୂର୍ଣ୍ଣିମା ଦିନ ତାର ପୂର୍ଣ୍ଣାହୁତିଟା କରାହେସି, ସମାପନ କରାହେସି। ଇତିମଧ୍ୟରେ ସେଇ ଭିତରେ ଯେନ୍ ରାମନବମୀ ପାଳନ ପଡୁଛେ, ତିଥିଟା ପଡୁଛେ, ସେ ରାମନବମୀରେ ବି ଆମେ ପାଳନ କରସୁଁ ଯଥାସାଧ୍ୟ। ଆମର ଯେତିକି ଶକ୍ତି ହେଲା, ଯେନ୍ କିସମ ହେଲା, ମାନେ ଧରାଯାଉ କୀର୍ତ୍ତନ ହେଲା କି ଆଉ କାଣା ହେଲା, ସେ କିସମେ ଆମେ ଇଏଟା କରସୁଁ। ଆଉ ଯଦି କହିବେ ଏଇଟାକେ, ଏଇଟା ଗୋଟେ ବ୍ୟାପକ ଆକାରରେ ଧାରଣ କଲାନ। ତାମାନେ ଆମେ ଯଦିଓ ତାମାନେ କ୍ୱଚିତ ଲୋକଙ୍କର ପ୍ରୟାସରେ ଏଇଟା ଆରମ୍ଭ ହେଇଥିଲା, କିନ୍ତୁ ଏବେ ଦେଖିବାକେ ଗଲେ, ପାର୍ଟିକୁଲାରଲି ଆଜି ସମୟରେ ଦେଖିବାକେ ଗଲେ, ଏଇଟା ଗୋଟେ ବହୁତ ବ୍ୟାପକ ରୂପ ଧାରଣ କରିଛେ ଏବଂ ଗାଁର ସମସ୍ତଙ୍କୁ ମିଳିମିଶିକିରି ଚଲବାର ଗୋଟେ ରାସ୍ତା ଦେଖାଉଛେ ଏଟା। ଆଜି ଆମେ ସମସ୍ତେ ମିଳିମିଶିକିରି କେତେ ରହିପାରମା, ଗୋଟେ ଗାଁରେ ରହିକିରି ଆମେ ଯେନ୍ ଭେଦଭାବଟା ରହୁଛେ, ସେ ଭେଦଭାବ ଇନୁ ଇଆଡ଼କେ ମତେ ଦୂର ହେବା ପାଇଁ ଲାଗ୍ସି। ଆଜି ଯେନ୍ ସମ୍ମିଳିତ ହେଇଛନ୍ ଏତେ ଜନତା, ତାଙ୍କୁ ଦେଖିଗଲେ ପ୍ରକୃତରେ ଆଗ କୁଶ କାନ୍ଦି ପକାବାର ଉପରେ ଥିଲେ, ମୁଁ ପଛାଡ଼େ ଥିଲି ତାଙ୍କର ପଛାଡ଼େ। ପ୍ରକୃତରେ ସେଟା ହେଇଛେ ବି, କାନ୍ଦି ଭଲ କାନ୍ଦି ପକାବାର ଯୁକ୍ତିରେ ବାଗିର ହେଇଛେ। ଆଉ ଗୋଟେ କଥା ହେଲା ଯେ ଏଇ ଅଞ୍ଚଳର ଲୋକମାନଙ୍କର ବି ଆମର ପ୍ରତି ସହାୟତା ଅଛି, ବିଭିନ୍ନ ଅନୁଷ୍ଠାନର ସହାୟତା ଆସୁଛେ। ଆଉ ଗାଁର ଗ୍ରାମବାସୀ ମାନଙ୍କର ତ ହେମିତି ସମସ୍ତଙ୍କର ସହାୟତା ଅଛେ। ତାର ବାହାରେ ବାହାରର ଲୋକମାନଙ୍କର ବି ସହାୟତା ରହିକିରି, ତାଙ୍କର ସହଯୋଗ ରହିକିରି ଇଏଟା କରୁଛୁ। ଶେଷରେ ମୁଁ ବିଶେଷ କିଛି ନାଇଁ କହିକିରି ଇ ଅଞ୍ଚଳବାସୀଙ୍କର ସୁଖ, ଦେବାଦେବୀ ପୂଜା ଯେନ୍ ହଉଛେ, ତାଙ୍କର ଆଶୀର୍ବାଦ ନେଇକିରି ଏ ଅଞ୍ଚଳବାସୀଙ୍କର, ଟୋଟାଲ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧି କାମନା କରିକିରି ମୋର ବକ୍ତବ୍ୟକେ ମୁଇଁ ରଖୁଛେ।
ମୋର୍ ନାଁ ମଧୁସୂଦନ ମଲ୍ଲିକ, ଟୋପ ଗାଁର ମୁଇଁ। ଆର୍ ଝାଙ୍କର ହେବାର ମୋର୍ ଇଟା 19 ବରଷ ହେଲାନ। 19 ବରଷ ପରେ ମୁଇଁ ବହୁତ କିଛି ଆଗକେ ଆଗକେ ବଢ଼ବାର୍ ଚେଷ୍ଟା କରୁଛେଁ। ଆଇନୁ ପୂଜା ବିଧି ତ ବହୁତ ଚାଲିଛେ, ଆର୍ ଲୋକ ଗହଲି ବି ଦେଖୁଛନ୍, ବୁଝିଲେ କି ନି?
କେନ୍ତା କେନ୍ତା ପୂଜା ବିଧି ହେସି?
ଇଟା ପୂଜା ହେସି, ଇଟା ଚୈତ ମାସ, ଏଟା ଶୀତଳ ଢଲା ହେସି। ଆଉ ଶୀତଳ ପୂଜା ଏଇଟା ହଉଛି। ମାର ଭୋଗ ଲାଗିଛି ମନ୍ଦିରେ, ଆଜ ଅନ୍ନକୂଟ ହଉଛି। ସାରା ଭାରତ, ସାରା ଓଡ଼ିଶା ଏକିରି ଆଉଛନ୍। ଯିଏ ଯେନ୍ତା ଦର୍ଶନ କରୁଛନ୍, ଯେ ଯେନ୍ତା ମାନସିକ କରୁଛନ୍, ସେ ପାଉଛନ୍। ଆରୁ ୟା ପ୍ରାୟ ଲାଗି ରହିଛେ ବୋଲ ତ। ଆରୁ ଇ ଡୁମେର ତଲ ଯେନ୍ଟା ଯେନ୍ ଅଛେ, ଏଇଟା ଡୁମେର ତଲ ଏନ୍ ବୋଲିକିରି ନାଁ ହେଇଛେ। ସେଟା ଡୁମେର ତଲ କେତେ ଦିନର ଆମେ ବି ନାଇଁ ଜାନି। 100 ବର୍ଷର ବୁଢ଼ାଟିକି ପଚାରିଥିଲୁ, ସେ ପହଲା କି ନାଇଁ ରେ ବାବୁ, ମୁଇଁ ଆର୍ 100 ବର୍ଷର ବୁଢ଼ାଟେ ପଚାରିଥିଲି, ଡୁମେର ଗଛଟା ନାଇଁ ଜାନି। ଡୁମେର ଗଛର ମହିମା ଅଛି ବି। ଡୁମେର ଗଛ ଯେତେବେଳେ ଯାଉଥିଲେ, ଏଇନ ପୁରା ପଡ଼ି ଯାଉଥିଲା, ପଡ଼ି ଯାଉଥିଲା ଯେତେବେଳେ ସେନ ଡାଲ ଉଠେଇ କରି ଯାଉଥିଲେ, ଆମର ଗାଁକେ ଗାଲି ଦଉଥିଲେ ଯେ ଗାଁ ନ ମନୁଷ ଅଛନ୍ କି ନି ବୋଲିକରି। ଏ ଡୁମେର ଗଛକେ ଟେକି କରି ଫେର ଯାଉଥିଲେ। କେସ୍ ଫାଇନାଲ ହଉ ମା, ତୋତେ ଜାଉଲି ଦେମୁ ବୋଲ। ଜାଉଲି ବି ଦେଖଲା କି ଯେନ୍ ସେ ସମ୍ବଲପୁର ଇଟା ଚାଲି ଚାଲି ଆଗ ଯାଉଥିଲେ। ଚାଲି କରି ଯେତେବେଳେ ଯାଉଥିଲେ, କେସ୍ ଫାଇନାଲ ତାଙ୍କର ହେଇଆ ଆଇଲା ଡୁମେର ଗଛ ଆଇଲା ଫେର୍ ଠାଡ଼ ହେଇଛି। ଏଇଟା ତାର ଇତିହାସ ବେଲେ ସେନ ତାଙ୍କର ଜିତି କରି ବିଲ୍ ଆସନ୍ ଆର୍ ଇନୁ ଜାଉଲି ଦେଇକରି ବିଲ୍ ଯାଅନ୍। ଆରୁ ଦଶହରା ମାସେ ତାର ଆର୍ ପର୍ବ ହେସି। ଦଶହରା ମାସ ଯେନ୍ଟା ହେସି, ଏଇଟା ବୁଦା ବିଲ୍ ଖାଇସି, ଶହ ଶହ ବୁକା ସେନୁ ମଝାର ଦିନ ହେସି। ମଝାର ଦିନ ସେନୁ ଦେଇକରି ମାକେ ଫେର ଗାଁ ଭ୍ରମଣ କରାସନ୍, ସବୁଆଡ଼େ ବୁଲସି। ଆର୍ ସେଟା ବି ସରି ଯାଇଛେ। ଇହାଦେ ବର୍ତ୍ତମାନ ମା ପ୍ରସନ୍ନ ହେଇକରି ବର୍ତ୍ତମାନ ଇହାଦେ ମଙ୍ଗଳବାରକେ ମଙ୍ଗଳବାର ବି ମା ଜଗତ ଉଦ୍ଧାର କରୁଛି। ଇଟା ତାର ଉପଦେଶ, ତାର କଲ୍ୟାଣ ଆର୍ ମାଙ୍କର ଆଶୀର୍ବାଦ ଆର୍ ଗାଁ ମାନଙ୍କର ବି ଆଶୀର୍ବାଦ। ମୁଇଁ ବୋଲେ ତ ନୁହେଁ ସେ କଥା, ମା ମତେ ସେତ୍କି ଶକ୍ତି ଦେଇଛେ, ସେତ୍କି ପାଳନ କରୁଛେ ଆରୁ ଆଗକେ ଆଗକେ ଗତି କରୁଛେ। ଆରୁ ଗାଁର ଆଶୀର୍ବାଦ ନାଇଁ ହେଲେ ତ ନାଇଁ ପାରିବ, ଆରୁ ମା ବାପାର ଆଶୀର୍ବାଦ ନାଇଁ ହେଲେ ବି ନାଇଁ ପାର। ଏଇଟା ପ୍ରକୃତ କଥା। ଆର୍ ଯେନ୍ଟା ହଉଛି ଏଇଟା ସତ୍ୟ ଘଟଣା। ଆର୍ ଫିର୍ ମଙ୍ଗଳବାର ଆସିକରି ଭକ୍ତମାନେ ଉଦ୍ଧାର ବି ପାଉଛନ୍। ଯେ ଯେନ୍ଟା ମାନସିକ କରୁଛେ ସେ ପାଇପାରୁଛେ, ବୁଝିପାରିଲେ?